ଆଜ୍ଞା, ପରିଚୟ।
ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ଶିକ୍ଷାବିତ୍ ଓ ସ୍ତମ୍ଭକାର।
ଆଜି ଯୋଉ ଭାଷା ସାହିତ୍ୟ ଉପରେ।
ଆଜି ଭୁବନେଶ୍ୱରଠାରେ 3 ଦିନିଆ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲିକୁଦା ବ୍ଲକରେ ଏହି ସମ୍ମିଳନୀ ଆୟୋଜନ କରାଯାଇଛି। ଆଜିର ଯେଉଁ ବିଷୟବସ୍ତୁ ଥିଲା ଯେ ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ଆମ ଭାଷାର ଅତୀତ କହିଲେ ଆମ ଭାଷା ଅତି ପ୍ରାଚୀନ ଏବଂ ଗୌରବମୟ, ଯେଉଁଥିପାଇଁ ଆମ ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇବା ଏକ ଉଦାହରଣ ରୂପେ ନିଆଯାଇପାରେ। କିନ୍ତୁ ଶାସ୍ତ୍ରୀୟ ମାନ୍ୟତା ପାଇବା 10 ବର୍ଷ ପରେ ଚିନ୍ତା କରାଗଲା ଯେ ପ୍ରାଦେଶିକ ସ୍ତରରୁ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଜାତୀୟ ସ୍ତରରେ ପହଞ୍ଚିଛି, କିନ୍ତୁ ଆମ ଭାଷା କିପରି ବିଶ୍ୱ ସ୍ତରରେ ପହଞ୍ଚିବ, ସେଥିପାଇଁ ଏ ବିଶ୍ୱ ଭାଷା ସମ୍ମିଳନୀ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି ଏବଂ ଏଥିରେ ବିଭିନ୍ନ ବରପୁତ୍ରମାନଙ୍କର, ସାରସ୍ୱତ ସ୍ରଷ୍ଟାମାନଙ୍କର ସୃଷ୍ଟି ସମ୍ଭାର ସମ୍ପର୍କରେ ଆଲୋଚନା କରାଯିବା ସହ ଭବିଷ୍ୟତ ପିଢ଼ି କିପରି ଆମ ଭାଷାର ପ୍ରସାର ପ୍ରଚାରରେ ସହାୟକ ହେବେ, ଆମ ଭାଷାକୁ ଆପଣାର କରିବେ, ତାହା ହିଁ ହେଉଛି ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। କାହିଁକି ନା କୁହାଯାଏ ମାତୃଭାଷା ମାର ଭାଷା, ପ୍ରାଣର ଭାଷା, ଏହା ସହିତ ନାଡ଼ିଗତ ସମ୍ପର୍କ ରହିଛି। ସେ ଭାଷାର ପ୍ରସାର ପ୍ରଚାରରେ ଆମେ ନିରନ୍ତର ପ୍ରୟାସ ଜାରି ରଖିଲେ ଆମ ଭାଷା ବିଶ୍ୱସ୍ତରରେ ପହଞ୍ଚି ପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।